ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ମିଶନ ଫେଡେରାଲ ଫ୍ରଣ୍ଟକୁ ନେଇ ଏବେ ଚର୍ଚ୍ଚା। ନବୀନ ଏବଂ ମମତାଙ୍କ ସହିତ କେସିଆରଙ୍କ ସାକ୍ଷାତ ପରେ ଜାତୀୟ ରାଜନୀତିରେ ନୂଆ ସମୀକରଣ ଦାନା ବାନ୍ଧୁଥିବାର ସ୍ପଷ୍ଟ ହୋଇଛି। ଆଉ କେଉଁ କେଉଁ ଦଳ ଏହି ମିଶନରେ ଯୋଡ଼ି ହେଉଛନ୍ତି, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତେବେ ସବୁ ଭିତରେ ପ୍ରଶ୍ନ ହେଉଛି ଯେ ସମଦୂରତା କାର୍ଡ ଖେଳି ଆସୁଥିବା ବିଜୁ ଜନତା ଦଳ ବା ବିଜେଡି ହଠାତ୍ କାହିଁକି ଫେଡେରାଲ ଫ୍ରଣ୍ଟକୁ ସବୁଜ ସଂକେତ ଦେଲା? ନିର୍ବାଚନ ପୂର୍ବରୁ ନବୀନଙ୍କର ଏହା ଏକ ପଲିଟିକାଲ ଷ୍ଟଣ୍ଟ ନା ମୂଲଚାଲ କରିବାର ଷ୍ଟ୍ରାଟେଜି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ କହିଛି ଯେ ଏହା ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ।
ମିଶନ ଫେଡେରାଲ ଫ୍ରଣ୍ଟ ନେଇ କେସିଆରଙ୍କ ଜୋରଦାର କସରତ। ନବୀନଙ୍କୁ ଭେଟିବାର 24 ଘଣ୍ଟା ଭିତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି କେ ଚନ୍ଦ୍ରଶେଖର ରାଓ। ତେବେ ମହାଗଠବନ୍ଧନ ହେଉ କି ଫେଡେରାଲ ଫ୍ରଣ୍ଟ, ପୂର୍ବରୁ କୌଣସି ମେଣ୍ଟରେ ବି ସାମିଲ ହୋଇନଥିଲେ ନବୀନ। ଏମିତିକି ବିଭିନ୍ନ ପ୍ରସଙ୍ଗରେ ମମତା ଓ ଅନ୍ୟ ନେତାଙ୍କ ଡାକରା ସତ୍ତ୍ୱେ ସମଦୂରତା ଆଳରେ ଯୋଗ ନ ଦେଇ ବିଜେଡି ସେଫ୍ କାର୍ଡ ଖେଳୁଥିଲା। ତେବେ ହଠାତ୍ କାହିଁକି ଆଭିମୁଖ୍ୟ ବଦଳାଇଲେ ନବୀନ? କାହିଁକି ଖୋଲାଖୋଲି ଫେଡେରାଲ ଫ୍ରଣ୍ଟକୁ ସବୁଜ ସଂକେତ ଦେଲେ? ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଜାତୀୟ ରାଜନୀତିରେ ନିଜର ଗୁରୁତ୍ୱ ରଖିବାକୁ ଏହା ବିଜେଡି ସୁପ୍ରିମୋଙ୍କ ପଲିଟିକାଲ ଷ୍ଟଣ୍ଟ ନୁହେଁ ତ? ସରକାର ବିରୋଧରେ ବଢୁଥିବା ଜନମତରୁ ଫୋକସ୍ ହଟାଇବା ପାଇଁ ଏହା ଆଉ ଏକ ଚାଲ ବୋଲି ବି କୁହାଯାଉଛି। ଅନ୍ୟପକ୍ଷରେ ବିଜେପିକୁ ଚେକ୍ ଦେବା ପାଇଁ ଏହା ନବୀନଙ୍କ ପ୍ରେସର ଟାକ୍ଟିକ୍ସ ବୋଲି ମଧ୍ୟ ପାୱାର କରିଡରରେ ଚର୍ଚ୍ଚା। ନିର୍ବାଚନ ପରେ କେନ୍ଦ୍ରରେ ସରକାର ଗଠନ ପାଇଁ ସଂଖ୍ୟା କମ୍ ହେଲେ ମୂଲଚାଲ ପାଇଁ ଏହା ଏକ ବିକଳ୍ପ ହେବ ବୋଲି ମଧ୍ୟ ଆଲୋଚନା ହେଉଛି। ସେଥିପାଇଁ ନବୀନ, ମମତା, ଅଖିଳେଶ ଓ ମାୟାବତୀଙ୍କୁ ନେଇ ଏବେ ଜାତୀୟ ରାଜନୀତିରେ ଅଙ୍କ କଷାଯାଉଛି।
ଯେ ହୁଏତ ଏଭଳି ସଙ୍କଟ ଆସିପାରେ, ନା ଏନ୍ଡିଏ ନା ୟୁପିଏ କେହି ଯେଉଁ ମ୍ୟାଜିକ୍ ନମ୍ବରର ପହଞ୍ଚିବା ସକ୍ଷମ ନ ହେଇନପାରନ୍ତି। ତେଣୁ ସେଭଳି ଏକ ଦୃଷ୍ଟିରୁ ଜାତୀୟ ସ୍ତରରେ ଏକ ମୂଲଚାଲ ରାଜନୀତିର ଗୋଟେ ବଡ଼ ଅବକାଶ ସୃଷ୍ଟି ହେବାକୁ ଯାଉଛି ଏବଂ ସେହି ସୁଯୋଗର ଭରପୁର ଫାଇଦା ନେବା ପାଇଁ ବର୍ତ୍ତମାନ ଉଭୟ ନବୀନ ଏବଂ କେସିଆର ପ୍ରୟାସ ଆରମ୍ଭ କରିଛନ୍ତି।
ସେପଟେ ଫେଡେରାଲ ଫ୍ରଣ୍ଟ ଗଠନ ପ୍ରୟାସକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହା ବିଜେପିର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ସନ୍ଦେହ ହେଉଛି। ଧର୍ମନିରପେକ୍ଷ ଶକ୍ତିକୁ ଦୂରେଇ ରଖିବା ପାଇଁ ବିଜେପିର ଏହା ଏକ ଚାଲ ବୋଲି ନିରଞ୍ଜନ ମତ ଦେଇଛନ୍ତି। ବିଜେଡି କହିଛି, ଆଞ୍ଚଳିକ ଦଳ ଏକ ହେଲେ କଂଗ୍ରେସର କ୍ଷତି ହେବ। ବିଜେପି ମଧ୍ୟ ଏନେଇ ମତ ରଖିଛି।
ଯେ ଏଟା ବିଜେପିର ସ୍ପନ୍ସର୍ଡ ପ୍ରୋଗ୍ରାମ। ତେଣୁ ଇଏ ଗୋଟେ ପଲିଟିକାଲ ଗେମ୍ ସନ୍ଦେହ କରାହେଉଛି। ମୋଦି ମହାଶୟ ଏଟାକୁ ଉଦ୍ୟମ କରୁଛନ୍ତି ଯେ ଏମାନଙ୍କୁ କିପରି ସେକୁଲାର ଫୋର୍ସରୁ ଦୂରରେ ରଖି ହେଇକି ଗୋଟେ ଥାର୍ଡ ଫ୍ରଣ୍ଟ ତିଆରି କରାଯାଇପାରିବ।
କାରଣ କଂଗ୍ରେସ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେଉଛି। ତେଣୁ କଂଗ୍ରେସ କହିବ ଆମକୁ ବି ଟିମ୍, ବିଜେପି କହିବ ତୁମ ଭିତରିଆ କଂଗ୍ରେସ ସହିତ ସମ୍ପର୍କ ଅଛି। କହିଲେ କିଏ କ'ଣ କହିବ କାହାକୁ? କିନ୍ତୁ ଆଞ୍ଚଳିକ ଦଳମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ ଏବଂ ସେମାନେ ଯଦି ଏକଜୁଟ ହେବେ, ତାହେଲେ କେନ୍ଦ୍ର ଉପରେ ନିଶ୍ଚିତ ତାର ପ୍ରଭାବ ପଡ଼ିବ।
एक दूसरे का नेतृत्व ये मानने वाले ही नहीं है। न केसीआर नवीन पटनायक जी को मानने वाले हैं, न नवीन पटनायक जी टीएमसी के ममता बनर्जी को मानने वाली है। नेतृत्व आखिर इनका नेतृत्व करने वाला कौन होगा? जब नेतृत्व करने वाला व्यक्ति नहीं होता तो वह गठबंधन कभी बनता नहीं है और सफल नहीं होता।
ତୀବ୍ର ବଦଳୁଥିବା ରାଜନୈତିକ ପାଣିପାଗ ଭିତରେ ଏବେ ଦେଖିବାର କଥା ମିଶନ ଫେଡେରାଲ ଫ୍ରଣ୍ଟ କେତେ ସଫଳ ହେଉଛି ଓ ଓଡ଼ିଶା ରାଜନୀତିରେ ଏହାର କ'ଣ ପ୍ରଭାବ ରହୁଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।